ଗୋମାତାଙ୍କର ମୂତ୍ର ବା ଗୋମୂତ୍ର, ଗୋମୂତ୍ରରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ ଆମର ଯେଉଁ ହିନ୍ଦୁ ପରମ୍ପରାରେ ମଧ୍ୟ ଗୋମୂତ୍ର ସେ ଅନେକ ବହୁଳ ସ୍ତରରେ ତାହା ବ୍ୟବହୃତ ହୁଏ। ଗୋମୂତ୍ର ଏବଂ ଗୋମୟ ବା ଗୋବର ଏଇଟା ଅତି ପବିତ୍ର ବୋଲି ମଧ୍ୟ ଗ୍ରହଣ କରାଯାଏ। ଏବଂ ଏ ଯେଉଁ ଗୋମୂତ୍ରରୁ ମଧ୍ୟ ଔଷଧ ପ୍ରସ୍ତୁତ ହେଉଛି। ଆମର ଯଦି ଦେଖିବା ପ୍ରାକୃତିକ ଚିକିତ୍ସା ଅନୁଯାୟୀ ଗୋମୂତ୍ରରୁ ଅନେକ ମାନେ ସେଥିରେ ଅନେକ ରୋଗ ଜୀବାଣୁ ନାଶ କରିବାର ଶକ୍ତି ମଧ୍ୟ ରହିଛି। ଆମର ଯେତେବେଳେ କରୋନା ଅଧିକ ବ୍ୟାପିଲା, ଯେଉଁ କରୋନା ସମୟରେ, ସେତେବେଳେ ମଧ୍ୟ ଅନେକ ମତ ଦେଉଥିଲେ ଯେ ଗୋମୂତ୍ର ସେବନ କରିବା ପାଇଁ। ଗୋମୂତ୍ର ଯଦି ସେବନ କରିବେ, ତାହେଲେ ତାଙ୍କଠାରେ ଏ ଯେଉଁ କରୋନାକୁ ପ୍ରତିରୋଧ କରିବାର ଶକ୍ତି ମଧ୍ୟ ତାଙ୍କଠାରେ ଉତ୍ପନ୍ନ ହେବ। ସେଇଭଳି ଭାବରେ ଗୋମୂତ୍ର ଭଳି ଏବେ ମଧ୍ୟ ଆହୁରି ଏକ ଚର୍ଚ୍ଚିତ ମାନେ ମୂତ୍ର ହେଉଛି କ'ଣ ନା ବାଘର ମୂତ୍ର। ମାନେ ବାଘର ମୂତ୍ର, ସେଥିରେ ମଧ୍ୟ ଅନେକ ମାନେ ଔଷଧୀୟ ଗୁଣ ରହିଛି, ଯାହାଫଳରେ କି ଏବେ ଦେଖାଯାଉଛି ଯେ ଚୀନର ଚିଡ଼ିଆଖାନାରେ ବିକ୍ରି ହେଉଛି ବାଘର ମୂତ୍ର। ମାନେ ବାଘର ମୂତ୍ର ସେଇଟା କାହିଁକି ଚୀନରେ ବିକ୍ରି ହେଉଛି, ସେ ସମ୍ପର୍କରେ ଜାଣିବା। କ'ଣ ରହିଛି ଏ ଯେଉଁ ବାଘର ମୂତ୍ରରେ, କ'ଣ ଶକ୍ତି ରହିଛି, କ'ଣ ତା'ର ପ୍ରତିରୋଧ ଶକ୍ତି ବା କ'ଣ ଔଷଧ ସେଥିରେ ପ୍ରସ୍ତୁତ ହେଉଛି ନା ଚୀନର ଏକ ଚିଡ଼ିଆଖାନାରେ ବିକ୍ରି ହେଉଛି ବାଘର ମୂତ୍ର। ଏଇ ଯେଉଁ ଖବର ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଚୀନର ଯେଉଁ ୟାନ୍ ବିଫେଙ୍ଗ ବା ଚୀନର ଗୋଟେ ମାନେ ଚିଡ଼ିଆଖାନା ରହିଛି, ସେ ଯେଉଁ ଚିଡ଼ିଆଖାନାର ନାମ ହେଉଛି ୟାନ୍ ବିଫେଙ୍ଗ। ଏଇ ଯେଉଁ ଚିଡ଼ିଆଖାନାରେ ରହୁଥିବା ବ୍ୟାଘ୍ର ବା ବାଘମାନଙ୍କର ମୂତ୍ର ସଂଗ୍ରହ କରି ତାକୁ ବିକ୍ରି କରାଯାଉଛି। ତେଣୁ ବାଘର ମୂତ୍ରରେ ପ୍ରସ୍ତୁତ ଔଷଧ ବା ବାଘର ମୂତ୍ରକୁ ବ୍ୟବହାର ଫଳରେ ଆଣ୍ଠୁଗଣ୍ଠି ବାତରୁ ମୁକ୍ତି ମିଳିପାରିବ ବୋଲି ଚିଡ଼ିଆଖାନା କର୍ତ୍ତୃପକ୍ଷ ଦାବି କରୁଛନ୍ତି। 250 ଗ୍ରାମ ବୋତଲ ଦାମ ଭାରତୀୟ ମୁଦ୍ରାରେ ପାଖାପାଖି 600 ଟଙ୍କା ରହିଛି। ଅନ୍ୟପକ୍ଷରେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ଯେଉଁ ଦାବିକୁ ନେଇ ଅନେକ ବ୍ୟକ୍ତି ସେମାନେ ସନ୍ଦେହ ବ୍ୟକ୍ତ ମଧ୍ୟ କରୁଛନ୍ତି। ଏବଂ ଦୁବାଇ ଡାକ୍ତରଖାନାରେ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ବ୍ୟାଘ୍ର ମୂତ୍ରରେ ବା ବାଘର ମୂତ୍ରରେ ସେପରି କୌଣସି ଔଷଧୀୟ ଗୁଣ ନାହିଁ। ଚୀନରେ ଅନେକ ପାରମ୍ପରିକ ପଦ୍ଧତିରେ ରୋଗ ଚିକିତ୍ସା କରାଯାଉଥିବା ମଧ୍ୟ ଦେଖାଯାଏ, କିନ୍ତୁ ବାଘର ମୂତ୍ର ସେଥିରେ ସାମିଲ କରାଯାଏ ନାହିଁ। ଅନେକ ପାରମ୍ପରିକ ଔଷଧ ମଧ୍ୟ ଚୀନରେ ପ୍ରସ୍ତୁତ ହେଉଛି, କିନ୍ତୁ ସେଥିରେ ବାଘର ମୂତ୍ର ସେଥିରେ ସାମିଲ ନାହିଁ। କିନ୍ତୁ ଚିଡ଼ିଆଖାନାରେ ବ୍ୟାଘ୍ର ମୂତ୍ର ଯେଉଁ ବିକ୍ରି ହେଉଥିବା ବେଳର ଯେଉଁ ଭିଡ଼ିଓ, ଫଟୋ ଏବଂ ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜଣେ ବ୍ୟକ୍ତି ଲେଖିଛନ୍ତି ଯେ ଏହାକୁ ବିକ୍ରି କରିବା ପାଇଁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ କିଏ ଅନୁମତି ଦେଇଛି? ଏବଂ ଅନ୍ୟ ଜଣେ ବ୍ୟକ୍ତି ଏହାକୁ ମାନେ କିଭଳି ଭାବରେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ବ୍ୟବସାୟିକ ଚାଲ ବୋଲି ମଧ୍ୟ କେତେକ ଦର୍ଶାଇଛନ୍ତି। କିନ୍ତୁ ଆହୁରି କେତେକ ମଧ୍ୟ ମତ ଦେଇଛନ୍ତି, ଯେଉଁ ଆମର ଯେଉଁ ପ୍ରାକୃତିକ ଚିକିତ୍ସକ ବା ଯେଉଁ ଆୟୁର୍ବେଦ ଚିକିତ୍ସକ, ସେମାନେ ମଧ୍ୟ ମତ ଦେଇଛନ୍ତି ଯେ ବାଘର ପ୍ରତ୍ୟେକ ମାନେ ତାଙ୍କର ଶରୀରର ଯେଉଁ ତାଙ୍କର ନଖ, ଚମଡ଼ା, ସେଥିରେ ମଧ୍ୟ ଅନେକ ଔଷଧ ମଧ୍ୟ ପ୍ରସ୍ତୁତ ହୁଏ, ଯାହାଫଳରେ କି ଅତୀତରେ ଏଇସବୁ ବାଘ ଗୁଡ଼ିକ ବାଘ ଶିକାର ଏଇସବୁ ହେଉଥିଲା। ସେଇଥିପାଇଁ ତା ମଧ୍ୟରେ ମଧ୍ୟ ଅନେକ ଔଷଧୀୟ ଗୁଣ ଥାଇପାରେ, ସେ ଅନେକ ମଧ୍ୟ ମତ ଦେଇଛନ୍ତି। ଯାହାଫଳରେ କି ସେଇ ଅନୁଯାୟୀ ଏ ଯେଉଁ ବାଘର ମୂତ୍ର ସେଇଥିପାଇଁ ବିକ୍ରି ହେଉଛି, ସେଥିରେ ଅନେକ ରୋଗ ଯାହାକି ଆଣ୍ଠୁଗଣ୍ଠି ବାତ, ଏଇ ରୋଗରୁ ମୁକ୍ତି ମିଳିବ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି। ଆଉ ଗୋଟେ ଚର୍ଚ୍ଚିତ ଘଟଣା ହେଉଛି, ଗୋଟେ ତାଙ୍କର ଗାଈର ଜନ୍ମଦିନରେ 4000 ଲୋକଙ୍କୁ ଭୋଜି ଦେଲେ। ଏଭଳି ଏକ ମଧ୍ୟ ରହିଛି। ଗାଈର ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି। ଆମର ଗାଈର ଜନ୍ମଦିନକୁ ଧୁମଧାମରେ ପାଳନ କରିବା ସହ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭୋଜିରେ ମଧ୍ୟ ଆପ୍ୟାୟିତ କରିବା ଘଟଣା ଏ ଚର୍ଚ୍ଚାର ବିଷୟ ପାଲଟିଛି। ମହାରାଷ୍ଟ୍ରର ସିନ୍ନର ତାଲୁକା ଅନ୍ତର୍ଗତ ସିନ୍ଦେ ପଡ଼ସୀ ଗାଁରେ ରହୁଥିବା ରାମେଶ୍ୱର ସଦଗିର ନାମକ ଜଣେ ବ୍ୟକ୍ତିଙ୍କର ଘରେ ଗୀତା ନାମକ ଗୋଟିଏ ଗାଈ ରହିଛି ଏବଂ ଗାଈଟିର 8 ବର୍ଷ ପୂର୍ତ୍ତି ଅବସରରେ ରାମେଶ୍ୱର ଏକ ଭବ୍ୟ ମାନେ ଭୋଜିର ଆୟୋଜନ କରିଥିଲେ ଏବଂ ସେ 4000ରୁ ଅଧିକ ଲୋକଙ୍କ ନିମନ୍ତେ ସେ ଭୋଜିର ଆୟୋଜନ କରିଥିଲେ। ଏଥିସହ ସରପଞ୍ଚଙ୍କର ଉପସ୍ଥିତିରେ କେକ୍ ମଧ୍ୟ କଟାଯାଇଥିଲା। ଏବଂ ରାମେଶ୍ୱରଙ୍କର ତାଙ୍କର କହିବା ଅନୁଯାୟୀ କିଛି ବର୍ଷ ତଳେ ସେ କରୋନା ସଂକ୍ରମିତ ହୋଇଥିଲେ ଏବଂ ସେତେବେଳେ ଦେଶବ୍ୟାପୀ ଏଇ ଯେଉଁ ଅମ୍ଳଜାନ ସିଲିଣ୍ଡର ଅଭାବ ପରିଲକ୍ଷିତ ହୋଇଥିଲା। ତେଣୁ କରୋନା ମୁକ୍ତ ହେବାକୁ ସେ ଗାଈ ଗୀତାର ମୂତ୍ର ପିଇବା ଆରମ୍ଭ କରି ସେ ରୋଗମୁକ୍ତ ହୋଇଥିଲେ। ତାଙ୍କର ପ୍ରତିରୋଧକ ଶକ୍ତି ମଧ୍ୟ ଆସିଯାଇଥିଲା। ତେଣୁ ସେ ଏଇ ଯେଉଁ ଗାଈ, ତାଙ୍କର ଏଇ ଯେଉଁ ଗାଈ ଗୀତା, ତାର ମୂତ୍ର ପିଇବା ଆରମ୍ଭ କରି ସେ ତାକୁ ଏଇ ଯେଉଁ ଗାଈର ମୂତ୍ର ପିଇବା ଆରମ୍ଭ କରିଦେଇଥିଲେ ଏବଂ ଗୋମୂତ୍ର ପିଇବା ଫଳରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଥିଲେ। ଏଥିସହ ଗୀତା ତାଙ୍କର ଘରକୁ ଆସିବା ପରଠାରୁ ବ୍ୟବସାୟରେ ତାଙ୍କର ଢେର ଉନ୍ନତି ମଧ୍ୟ ହୋଇଛି ଏବଂ ଗୀତା ଯୋଗୁଁ ତାଙ୍କର ଜୀବନ ରକ୍ଷା ହୋଇଥିବାରୁ ସେ ପ୍ରତିବର୍ଷ ତାର ଜନ୍ମଦିନ ପାଳନ କରିଆସୁଛନ୍ତି। ଏବଂ ଚଳିତ ବର୍ଷ ଏଇ ଯେଉଁ ଗାଈ, ତାଙ୍କର ଗାଈ ଗୀତାର ଜନ୍ମଦିନ ଧୁମଧାମରେ ପାଳନ କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ 4000ରୁ ଅଧିକ ଲୋକଙ୍କ ନିମନ୍ତେ ସେ ଭୋଜିର ଆୟୋଜନ କରିଥିଲେ।
ପରବର୍ତ୍ତୀ ଚାଞ୍ଚଲ୍ୟକର ଘଟଣା ମାନେ ଖବରଟି ହେଉଛି କ'ଣ ନା, ଖାଦ୍ୟ ଭୋଜିରେ ମାନେ ଏକ ବିବାହ ଉତ୍ସବରେ ଭୋଜି ଦେଇ ନ ପାରିବା କାରଣରୁ ସେଇ ଯେଉଁ ବିବାହଘରଟି ଥାନାରେ ସମ୍ପନ୍ନ ହୋଇଥିଲା। ସେଇ ଯେଉଁ ବିବାହଘରଟି ମାନେ ବିବାହ ଉତ୍ସବରେ ଯେଉଁ ଭୋଜି, ସେ ଯେଉଁ ଭୋଜି ଆପ୍ୟାୟିତ ସେମାନେ କରିପାରିନଥିଲେ ଏବଂ ଗୁଜୁରାଟର ଯେଉଁ ସୁରଟର ଗୋଟିଏ ଥାନାରେ ଏକ ବିବାହ ସମ୍ପନ୍ନ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ସୁରଟର ଯେଉଁ ଭର୍ଚା ଅଞ୍ଚଳରେ ଥିବା ଏକ ମଣ୍ଡପରେ ଅଞ୍ଜଳି କୁମାରୀ ଏବଂ ରାହୁଲ ପ୍ରମୋଦଙ୍କ ମଧ୍ୟରେ ବିବାହ ଆୟୋଜିତ ହେବାର ଥିଲା। ନିର୍ଦ୍ଧାରିତ ସମୟରେ ରାହୁଲ ସେ ବରଯାତ୍ରୀଙ୍କ ସହ ମଣ୍ଡପରେ ପହଞ୍ଚିଥିଲେ। ତେବେ ବରଯାତ୍ରୀଙ୍କ ପାଇଁ ଖାଦ୍ୟ ଅଭାବକୁ ନେଇ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଖାଦ୍ୟ ନ ମିଳିବା କାରଣରୁ ଯେଉଁ ଭୋଜିର ଯେଉଁ ଖାଦ୍ୟ ଅଭାବକୁ ନେଇ ବରର ସମ୍ପର୍କୀୟ କନ୍ୟା ପକ୍ଷକୁ ଦାୟୀ କରିବା ସହ ବିବାହ ସମ୍ପନ୍ନ ହୋଇପାରିବ ନାହିଁ ବୋଲି ଜିଦ୍ ଧରିଥିଲେ। କନ୍ୟା ପକ୍ଷ ତରଫରୁ ସେ ପୋଲିସକୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା ଏବଂ ପୋଲିସ ମଣ୍ଡପରେ ପହଞ୍ଚି ବରପକ୍ଷକୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ଲାଭ ହୋଇନଥିଲା ଏବଂ ତାପରେ ଅନ୍ୟ ଉପାୟ ନ ପାଇ ଏ ରାହୁଲଙ୍କୁ ଥାନାକୁ ନିଆଯାଇଥିଲା, ଥାନାକୁ ନେଇଯାଇଥିଲେ ପୋଲିସ ଏବଂ ରାହୁଲଙ୍କର ସହ ଆଲୋଚନା ପରେ ଅଞ୍ଜଳି କୁମାରୀଙ୍କୁ ଥାନାକୁ ମଧ୍ୟ ଡକାଯାଇଥିଲା ଏବଂ ଥାନା ଅଧିକାରୀ ତଥା ଅନ୍ୟ ଯେଉଁ ପୋଲିସ କର୍ମଚାରୀଙ୍କର ଉପସ୍ଥିତିରେ ରାହୁଲ ଏବଂ ଅଞ୍ଜଳିଙ୍କର ମଧ୍ୟରେ ବିବାହ ସମ୍ପନ୍ନ ହୋଇଥିଲା। ଏବଂ ଏ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀ ଯିଏକି ଆଲୋକ କୁମାର କହିଛନ୍ତି ଯେ ଖାଦ୍ୟ ଅଭାବକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଯୋଗୁଁ ବିବାହ ଭାଙ୍ଗିବା ଦୁର୍ଭାଗ୍ୟଜନକ ହୋଇଥାନ୍ତା। ତେଣୁ ଅଞ୍ଜଳି ଏବଂ ରାହୁଲ ପରସ୍ପରକୁ ବିବାହ ପାଇଁ ରାଜି ଥିବାରୁ ଥାନାରେ ସେମାନଙ୍କର ବିବାହ କରାଯାଇଥିଲା। ଆଉ ଗୋଟିଏ ଚର୍ଚ୍ଚିତ ଘଟଣା ହେଉଛି, ମହାକୁମ୍ଭରେ ଜଣେ ପୋଲିସ ଅଧିକାରୀ ସେ ଖାଦ୍ୟରେ ପାଉଁଶ ମିଶାଇଥିଲେ। ପାଉଁଶ ମିଶାଇବା କାରଣରୁ ତାଙ୍କୁ ନିଲମ୍ବନ ମଧ୍ୟ, ସେ ନିଲମ୍ବିତ ହୋଇଛନ୍ତି। ଆମର ପ୍ରୟାଗରାଜଠାରେ ଚାଲିଥିବା ମହାକୁମ୍ଭ ମେଳାରେ ସାମିଲ ହୋଇଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ମହାକୁମ୍ଭ ମେଳାକୁ ଆସିଥିବା ଲୋକଙ୍କ ନିମନ୍ତେ କେତେକ ଅନୁଷ୍ଠାନ ତରଫରୁ ମଧ୍ୟ ଖାଦ୍ୟ ବିତରଣ କେନ୍ଦ୍ରମାନ ଖୋଲାଯାଇଛି। ଇତିମଧ୍ୟରେ ସାମାଜିକ ଗଣମାଧ୍ୟମରେ ଏକ ଖାଦ୍ୟ ବିତରଣ କେନ୍ଦ୍ରର ଭିଡ଼ିଓ ମଧ୍ୟ ପ୍ରକଟ ହୋଇଛି। ଏହି ଭିଡ଼ିଓରେ ଖାଦ୍ୟ ପ୍ରସ୍ତୁତି ଚାଲିଥିବା ବେଳେ ଜଣେ ପୋଲିସ ଅଧିକାରୀ କୌଣସି କଥାକୁ ନେଇ ସେ ଉତ୍କ୍ଷିପ୍ତ ହୋଇ ସେଥିରେ ସେ ପାଉଁଶ ମିଶାଇ ଦେଇଛନ୍ତି। ତେଣୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତି ଚାଲିଥିବା ବେଳେ ପୋଲିସ ଅଧିକାରୀଙ୍କର ଏଭଳି ଆଚରଣ ନିନ୍ଦନୀୟ ବୋଲି ଅନେକ ବ୍ୟକ୍ତି ମନ୍ତବ୍ୟ ଦେଇଛନ୍ତି ଏବଂ ଭିଡ଼ିଓଟି ପ୍ରକଟ ହେବା ପରେ ଉତ୍ତରପ୍ରଦେଶ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ପାଉଁଶ ମିଶାଇଥିବା ଏଇ ଯେଉଁ ପୋଲିସ ଅଧିକାରୀ, ତାଙ୍କ ନାମ ହେଉଛି ବ୍ରିଜେଶ କୁମାର ତିୱାରୀ। ସେ ଯେଉଁ ବ୍ରିଜେଶ କୁମାର ତିୱାରୀଙ୍କୁ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏହି ଘଟଣାକୁ ଯେଉଁ ସମାଜବାଦୀ ପାର୍ଟି ମୁଖ୍ୟ ଯିଏକି ଅଖିଳେଶ ଯାଦବ, ସେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।